ଆଉ ଆଜିର ବ୍ଲଗ୍ଟା ବହୁତ ହି ଖାସ୍ ହେବାକୁ ଯାଉଛି, କାହିଁକିନା ଆଜି ଗୋଟେ ବହୁତ ହି ସ୍ପେଶାଲ ଜିନିଷ ଆସିବାକୁ ଯାଉଛି। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ଷ୍ଟାର୍ଟ ତ ହେଇଗଲାଣି, ଆଗକୁ ଆଗକୁ କ'ଣ ହେଉଛି ଚାଲନ୍ତୁ ଦେଖିବା। ଆମେ ଯେତେବେଳେ ଆସିଲୁ ଘରେ କିଛି ବି ପରିବା ପତ୍ର ନଥିଲା, ସବୁ ସରିଯାଇଥିଲା। ଆଉ ବର୍ତ୍ତମାନ ଯାଇଥିଲୁ ହାଟକୁ, ହାଟରୁ କିଛିଟା ପରିବାପତ୍ର ନେଇ ଆସିଛି। ଆପଣମାନେ କମେଣ୍ଟରେ କହିବେ କି ମୁଁ ଜାଣିଛି ସିଧା କୋବି ଖାଇବା କଥା ନୁହେଁ, ବଟ୍ ମୋତେ ଭଲ ଲାଗେ ନା, ତ ସେଇଥିପାଇଁ ମୁଁ ନେଇ ଆସେ। ସିଏ ବନାନ୍ତି, ମୁଁ ଖାଏ, ସିଏ ମାନେ ବହୁତ ହି ଅଳ୍ପ ଖାଆନ୍ତି। ସେମିତି ଯଦି ଦେଖିବାକୁ ଯିବ ନା, ଦୁଇ ଟାଇମ୍ ରୋଷେଇ କରିବାକୁ ପଡ଼ିବ। କାହିଁକି କହିଲେ ତାଙ୍କର ସାଧା ଥରେ, ମୋର ଯାହା ବି ଖାଇବି ମୋ ଫେଭରେଟ୍, ସିଏ ଅଲଗା। ଟମାଟୋ ନେଇ ଆସିଲି, ରସୁଣ ନେଇ ଆସିଛି, ଅଦା ନେଇ ଆସିଛି, ଗାଜର ନେଇ ଆସିଛି, ଆଳୁ ନେଇ ଆସିଛି, ପିଆଜ ନେଇ ଆସିଛି, ତା ସହିତ ବିନ୍ ବଢ଼ି କେତେବେଳେ କେମିତି ଟିକେ ରୋଷେଇ ହେବ। ବାହାରେ ବାହାରେ ଲଙ୍କାଗୁଣ୍ଡ, ଜିରା, ମଟର ଏଥିରେ ଅଛି ହେଲା। ତା ଭିତରେ ଧରିବନି, ତାକୁ ଅଲଗା ରଖ ଥାଉ। ଏବେ ବିଲ୍ ଟୋଟାଲି ହେଲା 1, 2, 3, 4, 5, 6,
7, 8, 9, 10, 11, 12, 13, 14, 15, 16, 17।
17ଟା ଜିନିଷ ଆଣିଲି 700 ଟଙ୍କାରେ। ଏତିକି ଜିନିଷ 700 ଟଙ୍କା, ତା ସହିତ ପରିବା ପତ୍ର ଇଏ ସିଏ ବି ପୁଣି 300, 350 ଟଙ୍କା। ଏମିତି ହେଇକି ଧରି ନିଅନ୍ତୁ 1000 ଟଙ୍କା ଜିନିଷ ଆସୁ ଆସୁ ନେଇ ଆସିଲେ, ମାନେ 1000 ଟଙ୍କା ଆସୁ ଆସୁ ସରିଲା।
ନୂଆ ଜିନିଷ ଗୋଟେ ଏଟା ଅଛି, ଯାଦୁ ହ୍ୟାଣ୍ଡ।
ଯାଦୁ ହ୍ୟାଣ୍ଡ ଏଟା କ'ଣ?
ପାଉଡର, ତା ଦେହରେ ପାଣି ପକେଇକି
ହଁ ସତ, ଚାଲ ଦେଖିବା। ଆଚ୍ଛା, ଭିତରେ ଏଇଟା ପାଉଡର। ଆଉ ମୁଁ ଯାଇ ତାକୁ ଲିକ୍ୱିଡ଼ ମାଗୁଛି, ସେ କହୁଛନ୍ତି ନା ଭାଇ ଲିକ୍ୱିଡ଼ ନାହିଁ।
ଲିକ୍ୱିଡ଼ କଣ ନଥିବ କି? 10 ଟଙ୍କିଆ ନଥିବ?
ହଁ।
ନା, 10 ଟଙ୍କିଆ ଆଣିବ।
ଏଇଟା ସେ ଜେଲ୍ ଟାଇପ୍ର ହେଇଯିବ।
ଦେଇଦେବା।
ଠିକ୍ ଅଛି।
କି କେତେ ବଡ଼ ଡବାରେ ଏଟାକୁ ପୁରେଇକି
ଅଧା ଅଧା କରିଥିଲା।
ନା, ବଡ଼ ଡବା ଯାହାର ଥିବ ହ୍ୟାଣ୍ଡ ତା ଦେହରେ ପୁଣି ଆକୁ ପୁରେଇକି ପୁରା ଫୁଲ୍ କରନ୍ତି ନା।
ଆଚ୍ଛା।
ମାନେ ଛୋଟ ବହଳିଆ ହେଇକି ରହୁଛି, ସେଥିପାଇଁ
ରଖିଦିଅ, ସେ ମେଲ୍ଟ କଲେ ହେଇଯିବ।
ଜେଲ୍ ଟାଇପ୍ର।
ଥାଉ ଥାଉ, ନଷ୍ଟ କାଇଁ ଏବେ କାଇଁ ଭାଇ, ଏବେ କାଇଁ ନଷ୍ଟ କଲ?
କଣ ହାତରେ ହେବିନି ଟିକେ।
ମୁଁ ଜିନିଷପତ୍ର ଭରିଲି, ମୁଁ ଧୋଇବି ନା ତମେ ଧୋଇବ? ହଁ, ତମେ। ହଁ, ଠିକ୍ ଅଛି, ଠିକ୍ ଅଛି।
ମୁଁ ମେନ୍ ଜିନିଷଟା କରୁଥିଲି।
ଜୟ ଜଗନ୍ନାଥ। ମିରରରେ ଦେଖାଉଛନ୍ତି।
ବାସ୍ନା।
ଏ କି ବାସ୍ନା ଛୁଇଁ ଗଲା ମୋ ଦେହରେ, ଏ କି ସ୍ପର୍ଶ ଲାଗିଗଲା ମୋ ମନରେ, ସପନ ପରି ସେ ହାତ ଧରି ଆଜି ପୁଣି ମୋ ବାଟ ଭୁଲିଗଲି।
ମୋ ଗୀତ ଶୁଣିକି ଆମ ଧନ ଉଠି ପଡ଼ିଲେ। କହିଲେ, ବାପା ଗୀତ ଗାଇଲେଣି, ମୋ କଥା ଭୁଲିଗଲେ, ମୋତେ ଟିକେ ଧର। କ'ଣ ହେଇଛି ଧନୁଆ, କ'ଣ ହେଇଛି ତମକୁ? ଏକା ଛାଡ଼ିକି ତମ ମମି ପଳେଇଛନ୍ତି? ହଁ, ମତେ ଲାଗୁଛି ଆକୁ ମଶା କାମୁଡ଼ି ଦେଇଛି, ଆକୁ ବିନା ମସୁରୀରେ ଏଠି ଥୋଇ ଦେଇକି ପଳେଇଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ କିଛି ଯାହା ବି ଜିନିଷପତ୍ର ଆଣିଥିଲି ବର୍ତ୍ତମାନ ଇପ୍ସିତା ସାଇଜ୍ ସୁଇଜ୍ କରିନେଲେ। ଆକ୍ଚୁଆଲି କରେଣ୍ଟ ଟିକେ ପଳେଇଥିଲା ନା, ସେଇଥିପାଇଁ ଟିକେ ଅସୁବିଧା ହେଇଗଲା, ସେଥିପାଇଁ ବ୍ଲଗ୍ଟାକୁ ମଝିରୁ କଟ୍ କରିବାକୁ ପଡ଼ିଲା। ଆଉ କରେଣ୍ଟ ଆସିବା ପରେ ବର୍ତ୍ତମାନ ଦେଖନ୍ତୁ ଆମ ଆୟାନ ସେ ଘରୁ ପଳେଇ ଆସିଛି ଏ ଘରକୁ, ମାନେ ଆମ ଡାଇନିଂ ଟେବୁଲ୍ ଉପରକୁ ପଳେଇ ଆସିଛି। ଆଉ ଏଇଠି ଆସିକି ଶୋଇଛି, କାହିଁକିନା ସେ ଘରୁ ରହିଲେ ସେ ଏକା କାନ୍ଦୁଛି। ଦେଖନ୍ତୁ ସେ ଏବେ ବର୍ତ୍ତମାନ କେଉଁଠି ଶୋଇଛି, କେଉଁଠି ଶୋଇଛ ବାବା? ଆଉ ଦେଖନ୍ତୁ ତାର ମଶା 1, 2, 3, 4, 5, 5ଟା କାମୁଡ଼ି ଦେଇଛି। ଏ ଅନ୍ଧାର ଭିତରେ ତ 5ଟା ମଶା କେତେବେଳେ ଆସିକି କାମୁଡ଼ି ଦେଇଛି। ନହେଲେ ମସୁରୀରେ ଟାଙ୍ଗିକି ତମେ ରାତିରେ ଶୋଉଛ। ଏଇ ଦେଖନ୍ତୁ, ଏଇଟା ହେଉଛି ଆମ ଡାଇନିଂ ଟେବୁଲ୍। ଏଇ ଦେଖନ୍ତୁ, ଏଇଟା ଡାଇନିଂ ଟେବୁଲ୍। ଏଇଠି ସେ ତାଙ୍କର ରୁଟି କରୁଛନ୍ତି, ସେପଟେ ଇଣ୍ଡକ୍ସନ୍ ରୁଟି କରୁଛନ୍ତି, ଏଠି ବେଲୁଛନ୍ତି। ଆଉ ଟିକେ ସାଇଡ଼୍ କରିଦେବା, ଯଦି ଅଟା ଫଟା ନା ପଡ଼ିବ ବି ନାହିଁ, ଟିକେ ସାଇଡ଼୍ କରିଦେବା। ମୋବାଇଲରେ ଟିକେ ପାଖ ଦେଖାହେଉଛି। ବର୍ତ୍ତମାନ ଇଏ ତା ବୋଉ ପାଖରେ ଆସିକି ବର୍ତ୍ତମାନ ରହିଲା। ତା ବୋଉ ଏଠି କାମ କରୁଛି, ଇଏ ଏଠି ଦେଖୁଛି। କ'ଣ କହିବ? କ'ଣ ଖାଉଛ?
ଗାଜର।
ଗାଜର ଖାଉଛ? ଏଇ ଲୋ, କ'ଣ ହେଲା ମୋ ଧନର? କହୁଛି ମୋତେ ଧର, ଖାଲି ଧର। କିଛି ନାହିଁ ନା ଏବେ ସେ ମୁତିଛି ନା ଏବେ ତାକୁ ଭୋକ ହେଉଛି, କିଛି ନାହିଁ, ଖାଲି ମିଛରେ ଶୋଇଛି, ଖାଲି କହୁଛି ମୋତେ ଧର, ମୁଁ ବୁଲିବି। ଏ ଗୋଉଟା ମାରୁଛି ମୋତେ।
ମଜା ମାରୁଛୁ ଏ ମା।
ବିଷ୍ଣୁ ଏତେବେଳକୁ ସେ କ'ଣ ବୁଝିପାରିବ? ଓ ଓ ଓ, ସେ ଖେଳୁଛି, ହେଲା, ଖେଳୁଛି। ମୁଁ କାଲି ନା ତୋ ପାଇଁ କେକ୍ ଆଣିଦେବି, କାଲି ତୋର କେକ୍ ଫୁଙ୍କା ହବ, ସରି, କେକ୍ କଟା ହବ। ତ ଆମ ଆୟାନକୁ କାଲି ହେଇଯିବ 2 ମାସ, ତ କାଲି ତାର କେକ୍ କଟା ହବ। ଆକ୍ଚୁଆଲି ସେଇଟା ଗୋଟେ ଖୁସି, ତ ସେଟାକୁ କିଏ ଖୁସି କହିପାରେ, କିଏ କ'ଣ କହିପାରେ, ବଟ୍ ଗୋଟେ ଖୁସି। ଆଉ ଯେତିକି ରାସନ ଆସିଛି ହେଇଯିବ ତ, ନା ଆଉ କିଛି ଆସିବ ମୁଁ ଯାଇକି ପୁଣି ନେଇ ଆସିବି ଏବେ? କାହିଁକିନା ସବୁ କିଛି ଜିନିଷପତ୍ର ସରିଯାଇଥିଲା, ଯାହା ମୋତେ ଚିଠା କରିଦେଲେ ମୁଁ ଗଲି ନେଇକି ଆସିଲି। ତ ବର୍ତ୍ତମାନ ରୁଟି ହେଉଛି। ଏ ଖେଳିଲାଣି, ଦେଖ ଖେଳିଲାଣି। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଆସିବା ମେନ୍ ଟପିକ୍ ଉପରକୁ, ଯେଉଁଟାକି ଆପଣମାନେ ଥମ୍ବନେଲ୍ ଦେଖିକି ଆସିଛନ୍ତି। ତ ଆକ୍ଚୁଆଲି ଏଠିକି ଆସିଲା ପରେ ପ୍ରାୟତଃ ଥଣ୍ଡା ହେଉଛି। ଆମର କୁନି ବେବି ଅଛି, ସେଥିପାଇଁ ଇପ୍ସିତା ବହୁତ ଦିନରୁ କହୁଥିଲେ ତା ପାଇଁ ଆମେ ଗୋଟେ ରୁମ୍ ହିଟର୍ କିଣିବା, ମୁଁ ମନା କରୁଥିଲି। ତ ଏଠିକି ଆସିଲା ପରେ ଦେଖିଲି କି ରୁମ୍ଟା ତ ଏକ ତ ଚାରିପଟରୁ କଭର୍ ହେଇକି ରହୁଛି ଆମ ଯେଉଁ ରୁମ୍ଟା, ସେଥିପାଇଁ ପ୍ରାୟତଃ ଆ ଭିତରେ ବହୁତ ଥଣ୍ଡା ଲାଗୁଛି। ସେଥିପାଇଁ ଫାଇନାଲି ଯାଇଥିଲି ମାର୍କେଟ, ଆଉ ଏଇ ମାର୍କେଟ ପାଖରେ ହିଁ ମିଳିଯାଉଛି ଇଲେକ୍ଟ୍ରୋନିକ୍ ଷ୍ଟୋରରେ। ତ ସପ୍ରୁ ଆଣିଲି, ଏଇଟା ଆଣିଲି। ଏଇଟା ହେଉଛି ଏଇ ରୁମ୍ ହିଟର୍ଟା। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ଭି ଗାର୍ଡ଼ର ରୁମ୍ ହିଟର୍ ଅଛି। 2000 ୱାଟ୍ ତ କହୁଥିଲେ, ବଟ୍ ଏଠି ତ ଲେଖା ହେଇଛି 2100 ୱାଟ୍ର ଅଛି। ଏଠି ଦେଖନ୍ତୁ, ଭି ଗାର୍ଡ଼ର ରୁମ୍ ହିଟର୍। ଆଉ ହଁ, 2000 ପା, 2000, କିନ୍ତୁ 2200, 2100 ଲେଖା ହେଇଛି, 2100।
2000 ପା।
ତ ଏଇଟା ହେଉଛି ଆମର ରୁମ୍ ହିଟର୍, ବଟ୍ ୟା ଭିତରେ ଏବେ କିଛି ନାହିଁ। ମୁଁ ତାକୁ ଆଣିକି ଅନବକ୍ସିଂ ଅଲରେଡ଼ି କରିସାରିଲିଣି, ଆଉ ସେଇଟା ଏଇଠି ଥୁଆ ହେଇଛି, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଯେତେବେଳେ ରୁମ୍ ହିଟର୍ ଆଣିଲି, ଗୋଟେ ପ୍ରୋବ୍ଲେମର ସାମ୍ନା କରିବାକୁ ମୋତେ ପଡ଼ିଲା, ଯେଉଁଟାକି ହେଉଛି ଆମ ବୋର୍ଡ଼ରେ ଯେଉଁ ହୋଲ୍ ଅଛି, ସେଥିରେ ପ୍ଲଗ୍ଟା ତାର ଫିଟ୍ ହେଲାନି। ବହୁତ ହି ବଡ଼ ଅଛି ଏଇ ପ୍ଲଗ୍ଟା। ତ ସେଥିପାଇଁ ଫାର୍ଷ୍ଟ ଗୋଟେ ମାର୍କେଟ ଯାଇଥିଲି, ଏଇଟା ଗୋଟେ ଆଣିଲି 3 ପିନ୍। ଦେଖନ୍ତୁ, ଏଇଟା ଆ ସହିତ ଫିଟ୍ ହେଇଯାଉଛି, ଏମିତି ହେଉଛି। ତାପରେ ଏଇଠି ଆମେ ଲଗେଇଲେ ସେ ହେଇଯାଉଛି, ନହେଲେ ଖାଲିରେ ହେଉନି। ବର୍ତ୍ତମାନ ଲଗେଇଦେବା। ଏଇଟା ହେଉଛି 3 ପିନ୍, ଏଇଟା ଲଗେଇଦେବା। ପ୍ଲଗ୍ଟା ବହୁତ ହି ବଡ଼ ଅଛି, ହେଲା, ତ ସେଥିପାଇଁ ୟା ଭିତରେ ଫିଟ୍ ଦେଉନି। ତ ଏଇଟା ଏକ୍ସଟ୍ରା ଗୋଟେ ଆଣିଲି, ବାସ୍ ଲଗେଇଲେ। ସୁଇଚ୍ ଅନ୍ ଅଛି ବା। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ସେଇ ରୁମ୍ ହିଟର୍, ଭି ଗାର୍ଡ଼ର ରୁମ୍ ହିଟର୍, 2100 ୱାଟ୍ର ରୁମ୍ ହିଟର୍ ଏଇଟା, ଠିକ୍ ଅଛି। ଏଇଟା ହେଉଛି ବ୍ଲର୍ ବାଲା ରୁମ୍ ହିଟର୍, ଠିକ୍ ଅଛି। ତ ୟାର କିଛି ସିଷ୍ଟମ୍ ଏମିତି ଅଛି। ଏଇଟା ହେଉଛି 1000 ୱାଟ୍ରେ ଚାଲିବ, ଏଇଟା ହେଉଛି 2000 ୱାଟ୍ରେ ଚାଲିବ, ଏଇଟା ହେଉଛି ଫ୍ୟାନ୍ ମୋଡ଼୍, ଖାଲି ଫ୍ୟାନ୍ ଚାଲିବ। ଏଥିରେ ଥଣ୍ଡା ହାୱା ହେବ, ତା ସହିତ 1000 ୱାଟ୍ରେ ଟିକେ ଗରମ ହାୱା ହେବ। ତାପରେ ଏଇଟା ଆମର 2000 ୱାଟ୍ରେ ବହୁତ ଗରମ ହାୱା ହେବ, ହେଲା। ଆଉ ଏଇଟା ଗୋଟେ କ'ଣ ସିଷ୍ଟମ୍ ଅଛି ମୁଁ ତ ଜାଣିନି, ବଟ୍ ସିଏ କହିଥିଲେ ଏଇ ମୋଡ଼ରେ ଚଲେଇଲେ ରୁମ୍ ଯେତେବେଳେ ପୁରା ଗରମ ହେଇଯିବ, ସେ ଆପେ ଆପେ ବନ୍ଦ ହେଇଯିବ। ଆଉ ଏଇଟା ଯଦି ତୁମେ ପୁରା ଫୁଲ୍ କରିକି ଚଲଉଛ, ସେ ତ ଚାଲିବ, କିନ୍ତୁ ରୁମ୍ ଗରମ ହେଲେ ସେ ବନ୍ଦ ହେବାର ଚାନ୍ସ ନାହିଁ, ମାନେ ସେ ବନ୍ଦ ହେବନି, ସେ ସେମିତି ଚାଲିଥିବ, ଠିକ୍ ଅଛି। ମୁଁ ଚଲେଇକି ଆପଣଙ୍କୁ ଟିକେ ଦେଖେଇ ଦେଉଛି। ଏଇଟା ଅଫ୍ ଅଛି, ଅନ୍ କରିବା। ଆଗେ ସର୍ବପ୍ରଥମେ ଫ୍ୟାନ୍ ମୋଡ଼୍ ଅନ୍ କରିବା। ଏଇଟା ଫ୍ୟାନ୍ ମୋଡ଼୍ ଅନ୍ ହେଇଗଲା। ବର୍ତ୍ତମାନ ଏଇ କପଡ଼ାଟା ରଖିବି, ଦେଖନ୍ତୁ ଉଡ଼ିବ, ଦେଖିପାରୁଛନ୍ତି ଉଡ଼ୁଛି, ଲାଖି ଯାଇଛି। ଏଟା ଟିକେ ଓଦା କପଡ଼ା ଅଛି, ସେଥିପାଇଁ ବେଶୀ ଜୋର ଉଡ଼ୁନି, ଫିର୍ ବି ଉଡ଼ୁଛି। ଫ୍ୟାନ୍ ମୋଡ଼୍ ଠିକ୍ ଅଛି, ଥଣ୍ଡା ହାୱା ଆସୁଛି। ଆଉ ଲେଖା ହେଇଛି do not cover shirt ଫାର୍ଟ, ଯଦି କିଛି ବି କଭର୍ କରୁଛନ୍ତି ତାହେଲେ ଗରମ ହେଲେ ଏଇଟା ପ୍ରୋବ୍ଲେମ୍, ଫାଟି ଫୁଟି ଯାଇପାରେ, କଭର୍ କରିବେନି। ତାପରେ ଆମେ 1000 ୱାଟ୍ରେ ଦେବା। ଏଇଟା ଦେଲେ 1000 ୱାଟ୍ରେ ଟିକେ ଗରମ ହାୱା ଆସୁଛି, ଓକେ। ତାପରେ ଆମେ ଦେଲେ 2000 ୱାଟ୍ରେ, 2000 ୱାଟ୍ରେ ପୁରା ଫୁଲ୍ରେ ଚାଲିଲା। ଏବେ ବି ହାୱା ଆସୁଛି। ସେଇ କପଡ଼ା ଯଦି ସାମ୍ନାରେ ରଖିବେ ନା, ଉଡ଼ିବ, ହେଲା, ଉଡ଼ିବ। ଆଉ ଏବେ ବି ହାୱା ଆସୁଛି, ତା ବି ପୁଣି ଗରମ ହାୱା। ତା ଭିତରେ ଯେଉଁ ଅଛି ମେସିନ୍ ଅଛି, ଗରମ ହାୱା ସେ ଛାଡ଼ୁଛି। ବହୁତ ହି ଗରମ ହାୱା ଆସୁଛି। ମିନିମମ୍ 5 ମିନିଟ୍ ଯଦି ଆପଣ ଆଗରେ ବସିବେ, ପୁରା ଗରମ ହେଇଯିବ। ଶୀତ କ'ଣ, ଶୀତରେ ବାପା ବି ଛାଡ଼ିକି ଦୌଡ଼ିକି ପଳେଇବ, ହେଲା, ଏତେ ଗରମ ହାୱା ଆସୁଛି 2000 ୱାଟ୍ରେ। 1000 ୱାଟ୍ଟା ନର୍ମାଲ୍ ଠିକ୍ଠାକ୍ ଅଛି ଆଉ ଭଲ ଅଛି, ଠିକ୍ ଅଛି। କିନ୍ତୁ କିଣିଲା ପରେ ମୁଁ ଜାଣିଲି କି ୟାର ଗୋଟେ ପ୍ରୋବ୍ଲେମ୍ ବି ଅଛି, ଯେଉଁଟାକି ହେଉଛି ରୁମ୍ର ଟିକେ ଅକ୍ସିଜେନ୍ ଲେଭେଲକୁ ଟିକେ କମ୍ କରେଇବ, ହେଲା। ରୁମ୍ର ଅକ୍ସିଜେନ୍ ଲେଭେଲ୍ କମ୍ କରେଇବ, ଯେଉଁଟାକି ହେଉଛି ଆମ ବେବି ପାଇଁ ବହୁତ ହି ଖରାପ କହିଲେ ଚଳେ, ଭଲ ବି ଏତେ ନୁହେଁ। କାହିଁକିନା ଅକ୍ସିଜେନ୍ ଲେଭେଲ୍ କମ୍ ହେଲେ ତା ପାଇଁ କ'ଣ, ଆମ ପାଇଁ ବି ଖରାପ। ସେଥିପାଇଁ ୟାକୁ ବେଶୀ ସମୟ ୟୁଜ୍ ଯଦି କରୁଛନ୍ତି, ବହୁତ ହି ଖରାପ ହେବ ହେଲ୍ଥ ପାଇଁ। ଯଦି କମ୍ ଟାଇମ୍ ପାଇଁ ୟୁଜ୍ କରୁଛନ୍ତି, ତାହେଲେ ଠିକ୍ଠାକ୍ ଅଛି, ଚଳିବ। ଫିର୍ ବି କିଣି ସାରିଲେଣି, ତାଙ୍କ ସହିତ ଆଉ ଥରେ କଥା ହେଉଥିଲି ଯେଉଁ ଦୋକାନରୁ କିଣିଥିଲି। ରିଟର୍ଣ୍ଣ ତ ଆଉ ହେବନି, ତାକୁ ବନ୍ଦ କରିଦେବା।
ସେ ମନା କଲେ ଆଉ ରିଟର୍ନ ହେଇପାରିବନି, କିଣି ସାରିଲେଣି, ବିଲ୍ ହେଇସାରିଲାଣି, ରିଟର୍ନ ହେଇପାରିବନି। ଆଉ ଇପ୍ସିତା ଯେଉଁ ଆମ ଡକ୍ଟର ଯିଏ କଣ୍ଟାକ୍ଟର ଅଛନ୍ତି, ସିଏ ବି କିଣି ସାରିଲା ପରେ ଇପ୍ସିତାଙ୍କୁ ମନା କରୁଥିଲେ କି ବେବି ପାଇଁ ଭଲ ନୁହଁ, ଆପଣ କିଣନ୍ତୁନି ରୁମ୍ ହିଟର୍। ବଟ୍ କିଣି ତ ସାରିଲୁଣି, କିଣି ଦେଇକି ଫସି ଯାଇଛି। ଆକ୍ଚୁଆଲି ସେଇଟା ସତ କଥା ହେଲା। ଆଉ ୟାର ପ୍ରାଇସ୍ ହେଉଛି 2200 ଟଙ୍କା ହେଲା, 2200, 2500 ଟଙ୍କା କହୁଥିଲେ, କାଟି କୁଟିକି 2200ରେ ଦେଲେ। ଆଉ କିଣି ତ ଦେଇଛି, ଗରିବ କ'ଣ ଆଉ, ଶୀତ ବି ହେଉଛି, ସେଥିପାଇଁ ବେଶୀ ନାହିଁ, 15 ମିନିଟ୍ 20 ମିନିଟ୍ ଚଲାଉଛି। ଆଗରେ ବସୁଛୁ, ଗରମ ଟିକେ ହେଉଛି, ତାପରେ ପୁଣି ତାକୁ ବନ୍ଦ କରିଦେଉଛୁ। ବେଶୀ ସମୟ ଚଲାଇବାଟା ଭଲ ନୁହେଁ, ରୁମ୍ର ନମିକି ଖତମ କରିଦେଉଛି, ଅକ୍ସିଜେନ୍ ଲେଭେଲ୍ ବି କମ୍ ହେଇଯାଏ। ବେଶୀ ସମୟ ଯଦି ୟାକୁ ଚଲେଇକି ଆପଣ ଏଇଠି ବସିବେ ଏଇ ରୁମ୍ରେ, ମାନେ ନିଶ୍ୱାସ ନେବାରେ ବି ପ୍ରୋବ୍ଲେମ୍ ହେବ, ଯେଉଁଟାକି ମୁଁ ନିଜେ ଫିଲ୍ କଲି। ଆଣିକି ଘଣ୍ଟାଟେ ଭଳିଆ ଚଲେଇଲି ଆଗେ, ମୋତେ ଲାଗିଲା କାହିଁ ନା ମାନେ ଏଇ ରୁମ୍ରେ ଚଲେଇ ଦେଇକି ଆମେ ଟିକେ ସେପଟ ରୁମ୍କୁ ଯାଇଥିଲୁ, ଆସିଲା ବେଳକୁ ଟିକେ ନିଶ୍ୱାସ ନେବାରେ ଟିକେ ପ୍ରୋବ୍ଲେମ୍ ହେଲା। ତ ସେଥିରୁ ଜାଣିଲି ଯେ ନାଇଁ ନାଇଁ, କିଣିକି ଫସି ଯାଇଛୁ। ତ ଯଦି ବି ଆପଣମାନେ ଭାବୁଛନ୍ତି ଗୋଟେ ରୁମ୍ ହିଟର୍ କିଣିବେ, ଆଉ ଆପଣଙ୍କର ବି ଛୋଟ ବେବି ଅଛି, ଏତେ ଆମର ପୁଅକୁ ଯେମିତି 2 ମାସ ସେମିତି କିମ୍ବା ବର୍ଷେ କିମ୍ବା 2 ବର୍ଷ ଛୋଟ ବେବି ଅଛି, ତ ଆପଣମାନେ ରୁମ୍ ହିଟର୍କୁ ଆଭଏଡ଼ କରନ୍ତୁ, ଠିକ୍ ଅଛି। ହେଲ୍ଥ ପାଇଁ ଜମାରୁ ବି ଭଲ ନୁହେଁ। ଏ ବ୍ଲୋୟର୍ ମୋଡ଼୍ ହଉ କିମ୍ବା ଅଲଗା ଯେଉଁ ବି ରୁମ୍ ହିଟର୍ ହଉ, ରୁମ୍କୁ ଗରମ କରିବା ସହିତ ଅକ୍ସିଜେନ୍ ଲେଭେଲ୍ କମ୍ କରୁଛି। ତା ସହିତ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ବି ଅଛି, ଯେଉଁଟା ମୁଁ ଦେଖୁଥିଲି ୟୁଟ୍ୟୁବରେ ସର୍ଚ୍ଚ କରିକି। ବହୁତ ଜିନିଷ ଅଛି ସେମିତି ରୁମ୍ ହିଟର୍ର ପ୍ରୋବ୍ଲେମ୍ କ୍ରିଏଟ୍ କରିବ, ଯେଉଁଟାକି ଆମେ ଜାଣି ବି ପାରନ୍ତିନି, ବଟ୍ ରୁମ୍ ହିଟର୍କୁ ଆମେ ୟୁଜ୍ କରନ୍ତି। ଆଉ ମୁଁ ମନା କରୁଥିଲି, ଇପ୍ସିତା କହିଲେ କିଣ କିଣ ବୋଲି, ମୁଁ ବି ଜାଣିନଥିଲି। ଏ ବର୍ଷା ଫର୍ଷା ହେଉଥିଲା, ଶୀତ ହେଉଥିଲା, ମୁଁ କହିଲି ଛୁଆ ପାଇଁ କିଣିଦେବାଟା ଭଲ ହେବ, ଦେଖିଲାକୁ ଛୁଆ ପାଇଁ ହିଁ କ୍ଷତି। ତ ଏଇଟା କିଣିକି ସିଚୁଏସନ୍ ଖରାପ ହେଇଗଲା। ଆଉ ମାନେ କ'ଣ କରିବା, ଆଉ କିଣି ତ ଦେଇଛି, ରିଟର୍ନ ହେବନି। ଦେଖିବା, ଏହାକୁ ୟୁଜ୍ କରିବା, ଆଉ କ'ଣ କରିବା। ପୁଅ ବଡ଼ ହେଲେ ନହେଲେ ୟୁଜ୍ କରିବା, ଯଦି ଥିବ ୟୁଜ୍ କରିବା, ନହେଲେ ଏମିତି 15-20 ମିନିଟ୍ ଲେଖା ଚଲେଇକି ବନ୍ଦ ବାନ୍ଦ କରିକି ଥୋଇଦେବି। ଆର ବର୍ଷ ଯାହା ହେବ ଦେଖାଯିବ। ହଉ ଛାଡ଼ନ୍ତୁ, ହଉ ଛାଡ଼ନ୍ତୁ, କିଣି ତ ଦେଇକି ଫସିଗଲୁ, ଆଉ କ'ଣ କହିବି। ଯାହା ହେଲା ହେଲା। ମୋତେ ଆଗରୁ ସବୁ ବୁଝିବାଝିକି କିଣିବାର ଥିଲା, କିଛି ନ ବୁଝି ସୁଝିକି କିଣିଦେଲି ୟାଙ୍କ କଥାରେ ପଡ଼ିକି, ତାପରେ ଫସିଗଲି। ଛାଡ଼ନ୍ତୁ, ଆଉ କ'ଣ କରିବା, କିଣି ତ ଦେଇଛି। ହଉ ଚାଲନ୍ତୁ, ସେପଟେ କ'ଣ ବନାବନି ହେଉଥିଲା ଖାଇବା। ବହୁତ ହି କମ୍ ରାଗ, ବହୁତ ହି କମ୍ ମସଲା ଦେଇକି ବନେଇଛନ୍ତି, ଆଉ ଆଳୁକୁ ଟିକେ ବେଶୀ ଚକଡ଼ି ଚକଡ଼ି ଦେଇଛନ୍ତି, ତ ମୋଟାଳିଆ ଝୋଳ ହେଇଛି। ଏମିତି ବନାଏ ଯେମିତି ସେଟା ଖାଇପାରିବ, ପୁଅର କିଛି ବି ହେବନି। ପୁଅ ସେପଟେ କାନ୍ଦିଲେଣି, ସେଟା ଯାଇଛନ୍ତି ତାକୁ ଆଣିବା ପାଇଁ। ବର୍ତ୍ତମାନ ଖାଇବା କହିଥିଲା, ଆମେ ଆସିଲୁ ଖାଇବୁ ଦେବୁ ବୋଲି, ପୁଣି କାନ୍ଦିଲାଣି। ଚାଲ, ମୁଁ ଖାଇନି, ସେ ଆସୁଛନ୍ତି। କ'ଣ ହେଲା ତାର?